ଗୋଷ୍ଠୀଙ୍କ କବ୍ଜାରେ ସାରା ଓଡ଼ିଶା। କେତେବେଳେ ପାନ ଜର୍ଦ୍ଦା, ଘିଅ, ଅଣ୍ଡା, ଆଉ କେତେବେଳେ ଜୀବନ ରକ୍ଷାକାରୀ ଔଷଧର ନକଲି ସାମଗ୍ରୀ କଳାବଜାରୀ ଘଟଣା ସାମ୍ନାକୁ ଆସିଛି। ଏବେ ପୁଣି ନକଲି ଟଙ୍କା କଳାବଜାର ହେଉଥିବା କଥା ନିଶ୍ଚିତ ନିଦ ଭଙ୍ଗାଇ ଦେଇଛି। ଗଞ୍ଜେଇ ଚୋରା ଚାଲାଣ ପାଇଁ ଚର୍ଚ୍ଚାରେ ଥିବା ମାଲକାନଗିରି ଜିଲ୍ଲା ଏବେ ନକଲି ପଇସା ତିଆରି କରୁଥିବା ବେପାରୀଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ଆଜି ଗୋଟାଏ ଦିନରେ 5 ଜଣ କଳାବଜାରୀଙ୍କୁ କାବୁ କଲା ମାଲକାନଗିରି ପୋଲିସ। ପ୍ରଥମେ ଆସନ୍ତୁ ଦେଖିବା ଏହି ଡୁପ୍ଲିକେଟ୍ ସମ୍ରାଟଙ୍କ କଳା କାରନାମାର କିଛି ଝଲକ। ଏହି 5 ଜଣ ବ୍ୟକ୍ତି ନକଲି ବା ଡୁପ୍ଲିକେଟ୍ ପଇସା ଲୋକଙ୍କୁ ଦେଉଥିବା ପୋଲିସ ସୂଚନା ପାଇଥିଲା। ଏମାନଙ୍କ ଉପରେ ପୋଲିସ ନଜର ରଖିଥିଲା। କୌଶଳକ୍ରମେ ଆଜି ଶିଖପାଲି ଛକଠାରେ ଏମାନଙ୍କୁ କାବୁ କରିଥିଲା ପୋଲିସ। ଏମାନେ ନକଲି ପଇସା ନିଜେ ତିଆରି କରୁଥିବା କଥା ପୋଲିସ ଜାଣିବାକୁ ପାଇଥିଲେ। କିନ୍ତୁ ତନାଘନା ପରେ ଜାଣିବାକୁ ପାଇଥିଲେ ଯେ ଏହି 5 ଜଣ ଲୋକଙ୍କୁ ନକଲି ଟଙ୍କା ଦେବେ କହି ସେମାନଙ୍କୁ ମିଛ କହୁଥିଲେ। କିନ୍ତୁ ଏମାନେ ଆଜି ପର୍ଯ୍ୟନ୍ତ କିଛି ବି ଟଙ୍କା କାହାକୁ ଦେଇନାହାନ୍ତି। ଏହି ଅଭିଯୁକ୍ତମାନଙ୍କ ମଧ୍ୟରୁ 2 ଜଣ ୱେଷ୍ଟ ବେଙ୍ଗଲର ହୋଇଥିବା ବେଳେ ଆଉ 3 ଜଣ ମାଲକାନଗିରି ଜିଲ୍ଲାର। ଏହି ଅଭିଯୁକ୍ତମାନେ ଏହି କାରବାର ରାଜମେନ୍ଦ୍ରୀ ଓ ବିଶାଖାପାଟଣା, ରାୟପୁର ଭଳି ସ୍ଥାନରେ କରୁଥିଲେ। ସେମାନଙ୍କଠାରୁ କିଛି ନକଲି ଲିକ୍ୱିଡ ଜବତ କରାଯାଇଛି। ତେବେ ଏନେଇ ତଦନ୍ତ ଚାଲିଥିବା ଏସ୍ଡିପିଓ ପ୍ରକାଶ କରିଛନ୍ତି।
ମାଲକାନଗିରି ଆମ ଜିଲ୍ଲାରେ ଫେକ୍ କରେନ୍ସିର ଗୋଟେ ଗ୍ୟାଙ୍ଗର ଇନଫର୍ମେସନ୍ ଥିଲା। ତ ସେଇ ଇନଫର୍ମେସନ୍ ରିଗାର୍ଡ଼ିଂରେ ଆମେ ଗୋଟେ ରେଡ୍ କରିଥିଲୁ। ଆଉ ରେଡ୍ରେ ଶିଖପାଲି ଛକରୁ 2 ଜଣ ୱେଷ୍ଟବେଙ୍ଗଲର ଲୋକ, ଗୋଟେ ମାଲକାନଗିରି ଲୋକକୁ ଫାର୍ଷ୍ଟ ଇନିସିଆଲି ଆପ୍ରିହେଣ୍ଡ କରିଥିଲୁ। ଲେଟର୍ ଅନ୍ ଆଉ 2 ଜଣ ମାଲକାନଗିରି ଲୋକଙ୍କୁ ଆମେ ଆପ୍ରିହେଣ୍ଡ କରିଥିଲୁ। ଏଇ ଇନଫର୍ମେସନ୍ ଆମକୁ ଇନିସିଆଲି ନଥିଲା। ଇନିସିଆଲି ଆମର ଇନଫର୍ମେସନ୍ ଥିଲା କି ସେମାନେ actually fake currency dealer, but ଜଣାପଡ଼ିଲା ଯେ ସେମାନେ ଆକ୍ଚୁଆଲି ଚିଟିଂ କରୁଛନ୍ତି। ଆଉ ସେମାନେ ମୋଷ୍ଟଲି ଅପରେଟ୍ କରୁଛନ୍ତି ଆମର ରାଜମୁଣ୍ଡ୍ରୀ, ବିଶାଖାପଟ୍ଟନମ, ତାପରେ ରାୟପୁର ଆଉ କୋଲକାତା। ଏବେ ଏଇ 5 ଜଣ ଥିଲେ ଆଉ ସମସ୍ତେ ଆପ୍ରିହେଣ୍ଡ ହେଇଯାଇଛନ୍ତି। ତାଙ୍କ ପାଖରେ ମୋଷ୍ଟଲି ସବୁ ଯେଉଁ ମାନେ କେମିକାଲ୍ସ ଜବତ ହେଇଛି, ଯେମିତିକି ସବୁ ବେଟାଡିନ୍ ସଲ୍ୟୁସନ୍ ହେଇଗଲା, ସିରିଞ୍ଜେସ୍ ହେଇଗଲା, ସାଲାଇନ୍ ସଲ୍ୟୁସନ୍ ହେଇଗଲା, ଏସବୁ ଛୋଟ ମୋଟ ଜିନିଷ। ସେମାନେ ବେସିକାଲି କେଉଁ ବି ପାର୍ଟିକୁ ଯିଏ ବି ତାଙ୍କୁ ଆପ୍ରୋଚ୍ କରୁଥିଲା, ତାଙ୍କୁ ସେମାନେ ଗୋଟେ ମ୍ୟାଜିକ୍ ଟ୍ରିକ୍ ଟାଇପ୍ର ଗୋଟେ ସ୍ଲାଇଟ୍ ଅଫ୍ ହ୍ୟାଣ୍ଡସ୍ ୟୁଜ୍ କରିକି ସେମାନଙ୍କୁ କନଭିନ୍ସ କରୁଥିଲେ ଯେ ସେମାନେ ଫେକ୍ କରେନ୍ସି ବନେଇ ପାରିବେ। ବଟ୍ ସେମାନେ ସେମିତି କିଛି ଫେକ୍ କରେନ୍ସି ବନେଇ ପାରୁନଥିଲେ। ବଟ୍ ଆଡ଼ଭାନ୍ସ ପଇସାଟା ସେମାନେ ନେଇକି ସେଇଟା ମାନେ ଆବସ୍କଣ୍ଡ କରିଯାଉଥିଲେ। ଆଉ ଯେତେ ସମସ୍ତେ ଅଛନ୍ତି, ସମସ୍ତଙ୍କୁ ଆମେ ଆପ୍ରିହେଣ୍ଡ କରିଦେଲୁ। ସବୁ 5 ଜଣ ଲୋକଙ୍କୁ ଆମେ ଆପ୍ରିହେଣ୍ଡ କରିଛୁ। ଇନଭେଷ୍ଟିଗେସନ୍ ଚାଲିଛି, ଆଉ ଟିକେ ଆମେ ଇନଫର୍ମେସନ୍ କଲେକ୍ଟ କରୁଛୁ। କଲେକ୍ସନ୍ ହେଲା ପରେ ସେଇ ହିସାବରେ ଆମେ ରେଜଲ୍ଟ।
ମାଲକାନଗିରିରୁ ଶରତ ଖରାଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।